ବଢୁଛି ମହିଳା ବିରୋଧୀ ଅପରାଧ, ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟରେ ମହିଳା ବିରୋଧୀ ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ପ୍ରଶ୍ନର ଉତ୍ତର ଦେଇ ଲିଖିତ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 8 ମାସରେ 18,001ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ଥିବା ବେଳେ 738ଟି ମାମଲାରେ ଚାର୍ଜସିଟ୍ ଦିଆଯାଇଛି। 217ଟି ମାମଲାର ଫଇସଲା ସରିଥିବା ବେଳେ 25ଟି ମାମଲାର ଫାଇନାଲ ରିପୋର୍ଟ ଦିଆସରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମହିଳା ଜନିତ ଅପରାଧକୁ ନେଇ ମୁହାଁମୁହିଁ ହୋଇଛନ୍ତି ତିନି ରାଜନୈତିକ ଦଳ।
ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି। ଏଇ ଆନ୍ସର ପରେ ତ ଆମେ ଆହୁରି ଭୟଭୀତ ଅଛୁ କି ବ୍ୟବସ୍ଥାରେ କିଛି ସୁଧାର କାହିଁକି ଆଣିପାରିନାହାନ୍ତି ଏପର୍ଯ୍ୟନ୍ତ।
ଅତ୍ୟାଚାର ଆପଣ ଦେଖନ୍ତୁ, 8 ମାସ ଭିତରେ କିଭଳି ଭାବରେ ମହିଳାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ସେ କହୁଛନ୍ତି, ତାଙ୍କର ଖୋଲାଖୋଲି ଭାବରେ କହୁଛନ୍ତି, ଆମର କେହି କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଏକଥା ରାଜ୍ୟ ସରକାରଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ଏ କଥାକୁ କହୁଛନ୍ତି।
ମହିଳା ବିରୋଧୀ ଯୋଉଟା କହୁଛନ୍ତି, ବିରୋଧୀ ଦଳ ତ କହିବେ କି ଅନ୍ୟମାନେ ଯୋଉ କହିବେ, ସେଟା ତାଙ୍କର କହିବା ହେଉଛି ଧର୍ମ। ବିଭିନ୍ନ ସମୟରେ ଆପଣଙ୍କ ସମାଜକୁ ଦେଖିଲା ଭିତରେ ଯେତେ ବ୍ରେକ୍ ଲଗାନ୍ତୁ, ସରକାର ଯାହା କରନ୍ତୁ, ସେ ବିରୋଧଟା ଟିକେ ନିହାତି ଭାବରେ ରହିବ।
ରାଜ୍ୟରେ ବଢୁଛି ଅପରାଧ, 2023 ତୁଳନାରେ 2024ରେ ଅଧିକ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇ ସବିଶେଷ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 2023 ତୁଳନାରେ 2024ରେ ବଢ଼ିଛି ଅପରାଧ। ରାଜ୍ୟରେ 2023ରେ ସର୍ବମୋଟ 1,99,954ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଥିଲା। 2024ରେ 2,14,113ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ବିଶେଷ କରି ରାଜ୍ୟରେ ଚୋରି ମାମଲା ବଢ଼ିବାରେ ଲାଗିଛି। 2023ରେ ମୋଟ 16,851ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2024ରେ ଏହା ବୃଦ୍ଧି ପାଇ 17,800 ମାମଲା ହୋଇଛି। ସେହିପରି ଦୁର୍ଘଟଣା ଏବଂ ଦୁଷ୍କର୍ମ ଜନିତ ମାମଲା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ବଢୁଥିବା ଅପରାଧକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।